ଅହି ନକୁଳର ସମ୍ପର୍କ ଆପଣ ପିଲାଟି ଦିନରୁ ଶୁଣି ଶୁଣି ଆସିଥିବେ। ସାପ ଆଉ ନେଉଳ ଭିତରେ କେବେ ବି ଭଲ ସମ୍ପର୍କ ରହିନି। ସବୁବେଳେ ନେଉଳ ଗୋଡ଼ାଏ ସାପକୁ ଖାଇବାକୁ। ସାପ ଯେତେ ଡେରିଂ ଦେଖିଲେ ବି ନେଉଳ ଆଗରେ ଶୂନ। ଆଜ୍ଞା, ଏ କଥା ଏଇଥିପାଇଁ କହୁଛୁ, ଏଇ ଉଦାହରଣକୁ ଯୁଗ ଯୁଗରୁ ଅଛି। ଆଉ ଏବେ ଏଇ ଦୃଶ୍ୟ ଦେଖନ୍ତୁ। ଏ ନେଉଳଟିକୁ ଦେଖିଲେ ତ ଲାଗୁଛି ଯେ ଧଣ୍ଡ ସାପ ହେଉ ଅବା ନାଗ ସାପ, ତା ଆଗରେ ସବୁ ସମାନ, ମାନେ କାହାକୁ ବି ଛାଡ଼ିବନି, ସିଧା ଗିଳିଦେବ। ଦେଖନ୍ତୁ କିଭଳି ଭାବେ ଫେଣ ଟେକୁଛି ଏ ନାଗ ସାପଟି, ଡରେଇବାକୁ ଚେଷ୍ଟା କରୁଛି ନେଉଳକୁ, କିନ୍ତୁ ନେଉଳ ତ ନେଉଳ। ଦେଖୁନାହାନ୍ତି କ'ଣ ହେଉଛି ତା ପରବର୍ତ୍ତୀ ମୁମେଣ୍ଟରେ। ନେଉଳଟି ସିଧା ଗୋଡ଼ଉଛି ଖାଇବାକୁ, ଆଉ ନାଗ ସାପଟି ଶେଷରେ ଡରି ଚାଲିଯାଉଛି। ଜୀବନ ବଞ୍ଚାଇ ଦୌଡ଼ି ଚାଲିଯାଉଛି ସାପଟି। ଏଭଳି ଏହି ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନାଗ ସାପ ଯାହାକୁ ଲୋକମାନେ ଦୂରରୁ ଦେଖିଲେ ଡରନ୍ତି, ଅବା ତାର ଗୋଟିଏ ଚୋଟରେ ଯେଉଁଠି ଜୀବନ ଚାଲିଯାଉଛି, ସେଠି ନେଉଳ ବିଲକୁଲ ଖାତିର କରୁନି କି ବିଲକୁଲ ଡରୁନି, ଓଲଟି ଆକ୍ରମଣ କରିବାକୁ ଚାହୁଁଛି ଆଉ ଆକ୍ରମଣ କରି ବି ଦେଉଛି, ଯାହାର ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି। ଆଉ ଶେଷରେ ସାପଟି ଜୀବନ ବଞ୍ଚାଇ ଦୌଡ଼ି ଯାଉଛି। ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ଦୃଶ୍ୟକୁ ଦେଖି କମେଣ୍ଟରେ ଲେଖୁଛନ୍ତି ଯେ ନେଉଳ ଆଗରେ କେଉଁଭଳି ବି ସାପ ସାମ୍ନାକୁ ଆସିଲେ ସେ କାହାକୁ ଛାଡ଼ିବନି। ସେଥିପାଇଁ ତ କୁହାଯାଏ ଅହି ନକୁଳ ସମ୍ପର୍କ, ମାନେ ନେଉଳ ଆଉ ସାପ ଭିତରେ କେବେ ପଡ଼େନି, ଆଉ ନେଉଳ ସବୁବେଳେ ସାପକୁ ମାରି ଖାଇବାକୁ ଗୋଡ଼ାଇଥାଏ, ସେ ସାପ ବିଷଧର ହେଉ ଅବା ସାଧାରଣ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.